ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ହେବେ ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଶ୍ରୀମୟୀ ମିଶ୍ର ବିଜେଡିରୁ ନିର୍ବାଚନ ଲଢ଼ିବା ନେଇ ଖୋଦ୍ ମନ୍ତ୍ରୀ ଅଶୋକ ପଣ୍ଡା ଘୋଷଣା କରିଥିଲେ। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଶ୍ରୀମୟୀଙ୍କୁ ଜିତାଇବା ପାଇଁ ସେ ଆହ୍ୱାନ ମଧ୍ୟ ଦେଇଥିଲେ। ତେବେ ଏହି କଥାକୁ ନେଇ ଏବେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିରୋଧୀଙ୍କ କଥା ଛାଡ଼ନ୍ତୁ, କମ୍ପନ ସୃଷ୍ଟି ହୋଇଛି ଖୋଦ୍ ବିଜେଡି ଶିବିରରେ। ପ୍ରଶ୍ନ ଉଠୁଛି, ସୁପ୍ରିମୋଙ୍କ ପ୍ରାର୍ଥୀ ଘୋଷଣା ପୂର୍ବରୁ କେମିତି ଖୋଲାଖୋଲି ପ୍ରାର୍ଥୀ ଘୋଷଣା କରୁଛନ୍ତି ଜନପ୍ରତିନିଧି ଓ କର୍ମୀ?
ଆପଣ ନେତାମାନେ କେତେବେଳେ କ'ଣ କହୁଛନ୍ତି ବା ମାନେ ଯେମିତି ଶ୍ରୀମୟୀ ମିଶ୍ର ସଂକ୍ରାନ୍ତରେ କ'ଣ, ଶ୍ରୀମୟୀ ମିଶ୍ରଙ୍କ ସଂକ୍ରାନ୍ତରେ ସେଠି ପର୍ଯ୍ୟବେକ୍ଷକ ଅଛନ୍ତି, ପ୍ରାର୍ଥୀ ହେଇପାରନ୍ତି, ପ୍ରଚାର ଚାଲିଛି। ତା ଭିତରେ କେତେକ ସ୍ଥାନରେ ଅଶୋକ ପଣ୍ଡା ସେଥିରେ ସନ୍ତୋଷ ପ୍ରକାଶ କରିନଥିଲେ। ନ କରିବା ଫଳରେ ତାଙ୍କ ପ୍ରତି ପରୋକ୍ଷରେ ତାଙ୍କୁ ଇଙ୍ଗିତ ଦିଆଗଲା ଯେ ଆପଣଙ୍କୁ ଏଇଟା ଠିକ୍ ନୁହେଁ, ଦଳର ହାଇକମାଣ୍ଡଙ୍କ ନିଷ୍ପତ୍ତି କରିବେ, ଆପଣ ନାହିଁ କେମିତି କରିଦେଉଛନ୍ତି? ତେଣୁ ସିଏ ପୁରା ଓଲଟି ଯାଇକି ସେ କହୁଛନ୍ତି ଯେ ନାହିଁ, ଶ୍ରୀମୟୀ ମିଶ୍ର ହେବ। ତା ଅର୍ଥ ନୁହଁ ଅଶୋକ ପଣ୍ଡା ଘୋଷଣା କରିଦେଲେ ବୋଲି। ଅଶୋକ ପଣ୍ଡା ଜାଣିଛନ୍ତି ତାଙ୍କ ଲିମିଟେସନ୍ କ'ଣ, ଏ ଦଳରେ ସମୟ ଜାଣିଛନ୍ତି। ପ୍ରକୃତ କ୍ଷମତା କେନ୍ଦ୍ରୀଭୂତ ହେଇଯାଇଛି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସେତେବେଳେ ବି ବ୍ୟବହାର କରୁଥିଲେ, ବର୍ତ୍ତମାନ ଯଦି ନବୀନ ପଟ୍ଟନାୟକ କ୍ଷମତା ବ୍ୟବହାର କରୁଛି, ସିଏ ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ।
5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଜେଡିରେ ମିଶିବା ପୂର୍ବରୁ କୌଣସି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସୁନଥିଲା। ହେଲେ ପାଣ୍ଡିଆନ ବିଜେଡିରେ ମିଶିବା ପରେ ଏବେ ପ୍ରାର୍ଥୀଙ୍କ ନାଁ ଆଗକୁ ଆସିଛି। ବିଜେଡିର ଏ ସମୀକରଣ ଏବେ ଟିକେ ଅଡୁଆ ଲାଗୁଥିବା ବେଳେ ସବୁଠାରୁ ବଡ଼ କଥା, ସୁପ୍ରିମୋଙ୍କ ନାଁ ଘୋଷଣା ପୂର୍ବରୁ ପ୍ରାର୍ଥୀଙ୍କ ନାଁ କେମିତି ଘୋଷଣା କରୁଛନ୍ତି ଜନପ୍ରତିନିଧି, ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି।
ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ଯିଏକି ବର୍ତ୍ତମାନ ପ୍ରାୟତଃ ମାନେ ବିଜୁ ଜନତା ଦଳର ସର୍ବମୟ କର୍ତ୍ତା ଭାବରେ ନିଜକୁ ପ୍ରତିଷ୍ଠା କରିସାରିଛନ୍ତି, ସେ ଯଦି ଅଶୋକ ପଣ୍ଡାଙ୍କର କଥା ଠିକ୍ ନ ହୁଏ, ଯଦି ଅଶୋକ ପଣ୍ଡାଙ୍କ କଥାରେ ଶ୍ରୀମୟୀ ମିଶ୍ର ପ୍ରାର୍ଥିନୀ ଭାବରେ ନିର୍ବାଚିତ ନ ହୁଅନ୍ତେ, ମନୋନୀତ ନ ହୁଅନ୍ତି, ତେବେ ସେଠି ଅଶୋକ ପଣ୍ଡା ନିଶ୍ଚିତ ଭାବରେ ଅପମାନିତ ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ନଈ ନ ଦେଖି ନଙ୍ଗଳା ହେବାଟା ଅଶୋକ ପଣ୍ଡା ପକ୍ଷରେ ଉଚିତ ନଥିଲା ବୋଲି ମୁଁ ଅନୁଭବ କରୁଛି।
ପୂର୍ବରୁ ଲୋକସଭା ପ୍ରାର୍ଥୀ ଭାବେ ଅରୂପ ପଟ୍ଟନାୟକଙ୍କୁ ଅପରାଜିତାଙ୍କ ବିପକ୍ଷରେ ଛିଡ଼ା କରାଇଥିଲେ ବିଜୁ ଜନତା ଦଳ ଏବଂ ପରାଜୟର ସ୍ୱାଦ ମଧ୍ୟ ଚାଖିଥିଲେ। ଏଥର ମଧ୍ୟ ଅପରାଜିତାଙ୍କୁ କଡ଼ା ଟକ୍କର ଦେବାକୁ ନିଶ୍ଚିନ୍ତ ତୟାର ହେଉଥିବ ବିଜୁ ଜନତା ଦଳ। ତେବେ ହଠାତ୍ ଜନସମ୍ପର୍କ ଯାତ୍ରାରେ ମନ୍ତ୍ରୀ ଅଶୋକ ପଣ୍ଡା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଶ୍ରୀମୟୀ ମିଶ୍ରଙ୍କ ନାଁ ଧରିବା ଏବଂ ତାଙ୍କୁ ଜିତାଇବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେବା ବାସ୍ତବିକ କିଛି ଅବୁଝା ଗାଣିତିକ ସଂକେତ ଦେଇଛି। ସେପଟେ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚନ ଲଢ଼ିବେ। ଏଥର ତାଙ୍କୁ ମଧ୍ୟ ଦଳ ପୁଣି ଥରେ ଟିକେଟ୍ ଦେଇପାରେ। ଆଉ ଯଦି ଏଭଳି ହୁଏ, ତେବେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଘୋଷଣା ମୁତାବକ ଭୁବନେଶ୍ୱରରେ ଅପରାଜିତା ଏବଂ ଶ୍ରୀମୟୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ହେଲେ ସୁପ୍ରିମୋଙ୍କ ଘୋଷଣା ପୂର୍ବରୁ ମନ୍ତ୍ରୀଙ୍କ ଘୋଷଣା ବିରୋଧୀଙ୍କ ସମେତ ଦଳୀୟ କର୍ମୀଙ୍କ ମନରେ ନାନା ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ମହାନ୍ତିଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।